ନିଜର ଜନ୍ମ କଲା ଝିଅକୁ ଦୁଷ୍କର୍ମ କରିଥିବା କାମୁକ ବାପାକୁ କୋର୍ଟ ଶୁଣାଇଛନ୍ତି ବଡ଼ଦଣ୍ଡ। 25 ବର୍ଷ ଜେଲ ଦଣ୍ଡ ସହିତ 5000 ଟଙ୍କା ଜୋରିମାନା କରିଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ପସ୍କୋ କୋର୍ଟର ଜଜ୍ ରଞ୍ଜନ କୁମାର ସୁତାର। ତେଣୁ ଏହି ରାୟ ପ୍ରକାଶ ହେବା ପରେ ଅଭିଯୁକ୍ତଙ୍କ ସ୍ତ୍ରୀ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଜାମଶୁଳି ଗ୍ରାମର ଫାଗୁ ମାରାଣ୍ଡି ତାଙ୍କ 13 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ସିଙ୍ଗଲା ଥାନା ପୁଲିସ ତାକୁ ଗିରଫ କରି ଜେଲ ହାଜତକୁ ପଠାଇଥିଲା। ଆଉ 90 ଦିନ ଭିତରେ ଏହି ଘଟଣାର ବିଚାର ହୋଇ ଜଜ୍ ଉପରୋକ୍ତ ରାୟ ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛି।
ଇଏ କାମରୁ ଆସିକି ଝିଅ ସାଙ୍ଗର ଏରକମ ଘଟଣା କରିଥିଲା ଆଉ ରେପ୍ କରିଥିଲା। ଆଉ ଦେଇକି ଝିଅ ବି କହିଲାନି ଆଉ ପୁଅ ବି କହିଲାନି, ମୋ ସ୍ୱାମୀ ବି କହିଲେନି। ଦେଇକି ପଡ଼ିଗଲେ ସେ। ଝିଅ ବି ପଡ଼ିଗଲା ସେ ଆଡ଼କୁ ଆଉ ତା ବାପ ବି ଚାଲିଗଲା ଛକ ଆଡ଼କୁ। ଦେଇକି କ'ଣ କରିମି ଆଉ, ଯାଇକି ଥାନାର ଏଫଆଇଆର୍ ଦେଇଦେନି ଆଉ।
ତାପରେ ପୁଲିସ ଆସିକି
ଧରି ନେଇଗଲେ ତାକୁ।
ବର୍ତ୍ତମାନ ତାଙ୍କୁ ଜେଲ୍ ହେଇଗଲା 25 ବର୍ଷ। କେତେ ଖୁସି ଅଛ ତୁମେ?
ଖୁସି ଆଉ କେତେ ରହିବି, ଖୁସି ନାହିଁ ଆଉ।
ଦେଖ, ତୁମ ଝିଅର ଦୁଷ୍କର୍ମକାରୀକୁ ଜେଲ୍ ହେଲା, ଯେହେତୁ ତୁମେ ଅଭିଯୋଗ କଲ, ତୁମ ଅଭିଯୋଗ ମୂଳରେ ତାଙ୍କୁ ଜେଲ୍ ହେଲା।
ଜେଲ୍ ହେଇଥାଉ ଆଉ।
ତୁମକୁ ଖୁସି ଲାଗୁଛି, ଦୁଃଖ ଲାଗୁଛି?
ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି, ଆଉ କିସ କରିବୁ?
ବର୍ତ୍ତମାନ ସ୍ୱାମୀ ରହିଲେ ଜେଲରେ, ଘର ପାଖରେ ତୁମେ ଏକୁଟିଆ ରହିଲ, କେମିତି ପରିବାର ଚଳେଇବ, ଖିଆପିଆ କେମିତି କରିବ?
ଆଉ କିସ କରିବି, କାମ ଦାମ ମିଳୁନି, ସେ କାମ ଦାମ ଆଣିକି ଛୁଆମାନଙ୍କୁ ଦେମି ଆଉ।
ବର୍ତ୍ତମାନ କେତେ ଜଣ ଛୁଆ ଅଛନ୍ତି ତୁମର ଏଠି?
ଆଉ ଝିଅ ତ କାଡ଼ ପଡ଼ିଗଲାନି, ଆଉ ପୁଅ 2ଟା ଅଛନ୍ତି।
ଝିଅ ବାହା ହେଇଯାଇଛି ନା କାର୍ଡ଼ ପଳେଇ?
କାଡ଼ ପଡ଼ିଯାଇଛି, ମୁଁ ଜାଣିନି ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।